ସ୍ୱାଗତ। ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତରେ ପୁଣି ପଶିଲା ବନ୍ୟା ପାଣି। ଓରବରସିଂ, ମାନପୁର ଓ ନରଣଗଡ଼ ପଞ୍ଚାୟତର 10ଟି ଗାଁରେ ପଶିଛି ବନ୍ୟା ଜଳ। ଏକର ଏକର ଚାଷ ଜମିରେ ବର୍ଷକର ଫସଲ ଧୋଇ ନେଇଛି ବନ୍ୟା ପାଣି। ଓରବରସିଂ ପଞ୍ଚାୟତର ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି ଆର୍ଆଇ ଓ ସରପଞ୍ଚ। ଲୋକଙ୍କ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଡଙ୍ଗା ପଠାଯାଇଛି। ଏଥିସହ ରନ୍ଧା ଖାଦ୍ୟ ଯୋଗାଣ ବ୍ୟବସ୍ଥା ବି ହୋଇଛି। ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ଗତକାଲି ରାତିରେ ହଠାତ୍ ରାଜୁଆ ନଦୀର ପାଣି ବଢ଼ିବା ସହିତ ଖୋର୍ଦ୍ଧା ବ୍ଲକର ହିରିମୂଳ, ଢିଅଖଳା, ଦୁର୍ଗାପୁର, ମଶାଣିଆ, କୃଷ୍ଣପୁର, ଓରବରସିଂ, ରାୟପୁର, ଓରମି ଓ ଲେଖନପୁର ଗାଁରେ ବନ୍ୟା ପାଣି ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଅଗଷ୍ଟ 16ରେ ଖୋର୍ଦ୍ଧାର ବିଭିନ୍ନ ଗାଁରେ ପ୍ରଥମ ବନ୍ୟା ଜଳ ପଶିଥିଲା। ଖୋର୍ଦ୍ଧା ଧବଳପୁର ଓ ନରଣଗଡ଼ରେ ବି ତାଣ୍ଡବ ରଚିଛି ବର୍ଷା।
ବର୍ତ୍ତମାନ ଆମେ ନରଣଗଡ଼ ପଞ୍ଚାୟତର ଧବଳପୁର ଗାଁରେ ଅଛୁ, ଯେଉଁଠି ଦେଖୁଛନ୍ତି ବନ୍ୟା ଜଳ ପଶିଛି। ଦେଖିବାକୁ ଚାହିଁବି ଯେ କେମିତି ବନ୍ୟା ଜଳ ପୁରା ଗାଁ ଭିତରେ ପଶିଛି, ଗାଁ ଚୁଲିରେ ପଶିଛି। ଏବଂ ଏପର୍ଯ୍ୟନ୍ତ ଯାହା ଗ୍ରାମବାସୀ ଅଭିଯୋଗ କରିଛନ୍ତି, ପ୍ରଶାସନର ଦେଖା ମିଳୁନି ଏବଂ ଗ୍ରାମବାସୀଙ୍କ ପାଖରେ ପାନୀୟ ଜଳର ବହୁ ଅସୁବିଧା ରହିଛି। କ'ଣ କହିବେ, କେତେଦିନ ହେଲା ପାଣି ଆସିଲାଣି, କେମିତି ଆପଣ ଅବସ୍ଥାରେ ଅଛନ୍ତି?
ମୋ ନାଁ ସୁରେଶ ମହାନ୍ତି। 3ରୁ 4 ଦିନ ହେଲା ପାଣି ଆସିଲାଣି ଏବଂ ସେ ପାଣି ସବୁ ଘର ଦ୍ୱାର ମାନଙ୍କରେ ପଶିକି ଚୁଲି ମାନଙ୍କରେ ରୋଷେଇ ବି କରିବା ଅସୁବିଧା ହେଉଛି, ପିଇବା ପାଣି ଅସୁବିଧା ହେଉଛି ଏବଂ ସେଥିପାଇଁ କିଛି ପ୍ରଶାସନ କିଛି ବି ଆସୁନାହିଁ ଏଠିକି କି ବି ଆଜି ଯାଏଁ ପାଣି ବି କିଛି ପିଇବାକୁ ମିଳିନାହିଁ। ଆଉ କେହି ତ ଆସିବାର ଅଛି କି ଆସୁନାହାନ୍ତି କେହି ଆଉ।
ଠିକ୍ ଅଛି। କ'ଣ ମଉସା, କେତେ ଚାଷ ଜମି ନଷ୍ଟ ହେଇଛି, କ'ଣ କ'ଣ ସବୁ ନଷ୍ଟ ହେଇଛି ଯେଉଁ ପାଣି ଆସିଲା ପରେ?
ମୋ ଚାଷ ଜମି ତ ସବୁ ନଷ୍ଟ, ବାଟି ବାଟି ବିଲ ସବୁ ନଷ୍ଟ। ଆଉ କ'ଣ କରିବୁ? ଆଉ ପାଣି ତ ଆସିଛି, ଚୁଲି ତ ଜଳିବାର କିଛି ଆଉ ନାହିଁ, ରୋଷେଇ ପତ୍ର ସବୁ ବୁଡ଼ି ଯାଇଛି ଘର ଭିତରେ। ଇଏ ପାଣି ଆଣ୍ଠୁ ପାଣି ଆସିକିରି ଘର ଭିତରେ, ଆମେ ଖାଇବୁ କ'ଣ, କ'ଣ କରିବୁ, କେଉଁଠି କ'ଣ ରହିବୁ?
ନିହାତି ଭାବରେ ଦେଖୁଥିଲେ, ଯେମିତି କହୁଥିଲେ କି ବିଭିନ୍ନ ପ୍ରକାର ଅସୁବିଧା ରହୁଛି, ଘର ଭିତରେ ପାଣି ପଶିଛି, ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପୂର୍ବରୁ ମଧ୍ୟ ପାଣି ଆସିଥିଲା, ଏଥର ମଧ୍ୟ ପାଣି ଆସିଛି। ପୂର୍ବ ପାଣି ଏ ପାଣି କେତେ, ବର୍ତ୍ତମାନ ପାଣି ଅଧିକା ଆସିଛି ନା ଆଗରୁ ଆସିଥିଲା?
ଆଜ୍ଞା, ଏଥରକୁ ଦୁଇ ଥର ଆସିଲା, ଏପର୍ଯ୍ୟନ୍ତ ପ୍ରଶାସନ ନାହିଁ, କେହି ନାହାନ୍ତି। ବର୍ତ୍ତମାନ ଚୁଲି ଜାଳ କିଛି ନାହିଁ, ବହୁତ ଅସୁବିଧାରେ ଆମେ ଅଛୁ। କୌଣସି ପ୍ରଶାସନ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ନିହାତି ଭାବରେ ଧବଳପୁର କଥା କୁହନ୍ତୁ, ଢିଅଖଳା କଥା କୁହନ୍ତୁ, ହିରିମୂଳ କଥା କୁହନ୍ତୁ, ଏସବୁ ଜାଗାରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିବା ଦରକାର ଏବଂ ନିହାତି ଭାବରେ ଏମାନଙ୍କ ସ୍ଥିତି ପରଖିବା ଦରକାର ଯେ କେମିତି ପରିସ୍ଥିତିରେ ଗ୍ରାମବାସୀ ଅଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ସବୁ ସମସ୍ୟା ରହିଛି, ପାନୀୟ ଜଳର ଯେଉଁ ସମସ୍ୟା ରହିଛି ତା ପାଇଁ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ପାନୀୟ ଜଳ ତ ବହୁତ ପ୍ରକାର ଅସୁବିଧା, ଲୋକ ପାଣି ପାଉନାହାନ୍ତି, ଗୋଳିଆ ପାଣି, ଭବିଷ୍ୟତରେ ବି ଝାଡ଼ାବାନ୍ତି ହେଇପାରନ୍ତି। ସେଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ କିଛି ଔଷଧପତ୍ର ଟିକେ ଦିଅନ୍ତୁ ଲୋକମାନଙ୍କ ପାଇଁ। ଯେ ଲାଟ୍ରିନ୍ ତ ନାହିଁ, ସେମାନେ ବାହାରେ ଝାଡ଼ା ଯାଉଛନ୍ତି, କିନ୍ତୁ ଫିନାଇଲ୍ ନାହିଁ, କିଛି ନାହିଁ, ଔଷଧ ନାହିଁ, ପାଣି ଗୋଡ଼ ଖାଇଯାଉଛି, ସେଥିପାଇଁ ଔଷଧ ବି ନାହିଁ। ଆଉ ପ୍ରଶାସନ ଅନୁରୋଧ କରୁଛୁ କି ଏଠି ଟିକେ ଦୃଷ୍ଟି ପକାନ୍ତୁ।
ନିହାତି ଭାବରେ ପ୍ରଶାସନ ନଜର ଦେବା ପାଇଁକା ଏବଂ ଏମାନଙ୍କ ପାଖରେ ପହଞ୍ଚିବା ପାଇଁ ଦାବି ହେଉଛି। ଦେଖିବାର କଥା ଯେ ଏମାନଙ୍କ ପାଖରେ, ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ କେବେ ପହଞ୍ଚୁଛି ଏବଂ ବନ୍ୟା ବିପନ୍ନକୁ ରନ୍ଧା ଖାଦ୍ୟ ସହିତ ଅନ୍ୟାନ୍ୟ ଯାହା ରହିଛି ସ୍ୱାସ୍ଥ୍ୟଗତ ସମସ୍ୟା କୁହନ୍ତୁ, ପାନୀୟ ଜଳ ସମସ୍ୟା କୁହନ୍ତୁ, ଏ ଦିଗରେ ନିହାତି ଭାବରେ ନଜର ଦେବା ପାଇଁ ଧବଳପୁର ଗ୍ରାମବାସୀମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଧବଳପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀର ମହାପ୍ରଭୁ ଲୋକନାଥଙ୍କ ପୀଠରେ ଲହଡ଼ି ମାରୁଛି ବର୍ଷା ଜଳ। ଗୁରୁବାରଠାରୁ ମନ୍ଦିରଟି ପାଣିରେ ଉବୁଟୁବୁ ହେଉଛି। ମନ୍ଦିରର ଗମ୍ଭୀରାରେ ବର୍ଷା ଜଳ ଲହଡ଼ି ଖେଳୁଥିବା ବେଳେ ଅଗଣା ଓ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚାର ପାଣି ଠିଆ ହୋଇଛି। ଫଳରେ ଗମ୍ଭୀରାରୁ ଥାଇ ଦିଅଙ୍କୁ ଦର୍ଶନ କରିବାରୁ ଭକ୍ତ ସମ୍ପୂର୍ଣ୍ଣ ବଞ୍ଚିତ ହେଉଛନ୍ତି। ଶିବଲିଙ୍ଗ ରଖି ବାହାରେ ପୂଜା କରାଯାଉଥିବା ବେଳେ ମନ୍ଦିର ଭିତରକୁ ଯିବା ସମ୍ଭବ ହୋଇପାରୁନାହିଁ। ଏପଟେ ପ୍ରଶାସନ ପକ୍ଷରୁ ମନ୍ଦିର ମଧ୍ୟରୁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ନିଷ୍କାସନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ମନ୍ଦିରକୁ ଆମେ ନୀତିଗତି କରିବା ପାଇଁ ପାଣି ଘର ଭିତରେ ପଶି ସଂଘର୍ଷ କରୁଛୁ। ସାପ ଜୀବଜନ୍ତୁ ତା ଭିତରେ ବୁଲୁଛନ୍ତି। ଏବେ ଗୋଟେ ଦମକଳ ଜଣେ ଆସି ଗୋଟିଏ ଲଗେଇଛନ୍ତି, ମଟର ଲଗେଇଛନ୍ତି। ସେ କେତେଦିନ ସଫା ହେବ ବା ପାଣି ନିଷ୍କାସନ ହେବ, ଭକ୍ତମାନେ ଲୋକନାଥ ମା ପାର୍ବତୀଙ୍କୁ ଦର୍ଶନ କରି ଭକ୍ତମାନେ ଖୁସିରେ ଫେରିବେ, ସେଇଟା ବି କିଛି ଆମେ ଜାଣିପାରୁନୁ।
ପାଣିରେ ବୁଲିକି ନୀତି କରୁଛୁ। ଏଇନା ଆଜ୍ଞା ସକାଳ ଧୂପ ପୂଜା ବସିଲା, ଡାକିଲି ଆଜ୍ଞା, ପୁରା ପାଣି ତା ଭିତରେ, ଭାରି କଷ୍ଟରେ ଆଜ୍ଞା ତା ଭିତରେ କାମ ଚାଲିଛି ଆଜ୍ଞା।
ପୂଜା କେମିତି କରାଯାଉଛି, ପାଣି ଏତେ ଯେତେବେଳେ ହେଇଯାଇଛି?
ପଥର ପଡ଼ିକି ଆଜ୍ଞା, ତାପରେ ପଥର ପଡ଼ିକି ତାପରେ ହେଉଛି। ଗୋଟିଏ ମଟର ଆଜ୍ଞା ଆମ ସେବାୟତଙ୍କ ତରଫରୁ ଲାଗିଛି, ସେ ଯାହା ଅଳ୍ପ ଅଳ୍ପ ବି ଶୁଖୁଛି ଆଜ୍ଞା।
ନାଇଁ, ବାହାର ପାର୍ବତୀ ସାଗର ଯେହେତୁ 1% ହେଉଛି, ଅଳ୍ପ ହେଉଛି ଭାଙ୍ଗିଥିଲା, ସେଇଥିପାଇଁ ସେ ଜାଗା ସେପଟେ ପଶିବାର ନାହିଁ। ଆଉ ନର୍ମାଲ ଯେଉଁ ପାଣି ହେବା କଥା ସେ ଜିନିଷ ପାଣି ଆସୁଛି। ସବୁ ଯେଉଁଗୁଡ଼ା ପାଣି ହେଇଛି, ତାଙ୍କର ମ୍ୟୁନିସିପାଲିଟିର ଟିମ୍ ସବୁ ବୁଲୁଛନ୍ତି। ଯେଉଁଠି ଫାୟାରର ଦରକାର ପଡ଼ୁଛି, ସେମାନେ ଫାୟାରର ଗାଡ଼ି ଲଗେଇଛନ୍ତି, ତାକୁ ସେ ଜିନିଷ ତାକୁ ପାଣି ଡ୍ରେନେଜ୍ କରିବା ପାଇଁ ବ୍ୟବସ୍ଥା କରୁଛି।
ସମୁଦ୍ର ଗ୍ରାସରୁ ଗାଁକୁ ବଞ୍ଚାଇବାକୁ ବାହାରିଲେ ଗଞ୍ଜାମ ଚିକିଟି ବ୍ଲକର ରମାୟାପାଟଣାବାସୀ। ଧୀରେ ଧୀରେ ଗାଁ ଭିତରକୁ ସମୁଦ୍ର ମାଡ଼ି ଆସୁଥିବାରୁ ଅଭିଯୋଗ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନି। ଶେଷରେ ନିଜ ଜୀବନର ସୁରକ୍ଷା ପାଇଁ ଆଗେଇ ଆସି ମୁହାଣ ଖୋଳିଛନ୍ତି ରମାୟାପାଟଣା ବାସିନ୍ଦା। ଏଯାଏ ଗାଁର ପ୍ରାୟ 60 ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି। ତେଣୁ ସମୁଦ୍ରର ଆଁ ଭିତରକୁ ଗାଁକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରମାୟାପାଟଣା ବାସିନ୍ଦା। ଲୋକେ ଏକତ୍ର ହୋଇ ଗାଁଠାରୁ ପ୍ରାୟ 5 କିଲୋମିଟର ଦୂରରେ ଏକ ନୂଆ ମୁହାଣ ଖୋଳିଛନ୍ତି। ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟରେ ଏକ ମନସୁନ୍ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ଆସନ୍ତା 12 ଘଣ୍ଟା ଯାଏ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, କେନ୍ଦୁଝରରେ ଘଡ଼ଘଡ଼ି ସହ ବିଜୁଳି ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆମର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ କେତେ ଜାଗାରେ ହେବ ଏବଂ ସାଉଥ ଓଡ଼ିଶାରେ ଫ୍ୟୁ ପ୍ଲେସେସ୍, ଅଳ୍ପ କେତେ ଜାଗାରେ ହେବ ବର୍ଷା। ତାପରେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ବି ରହିଛି ଗୋଟେ ଦୁଇଟା ଜାଗାରେ, କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯାହା ହେଉଛି କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ ଆଉ କେଉଁଝର। ଫିସରମ୍ୟାନ୍ ମାନେ ଭାଇମାନଙ୍କୁ ଆମର ସୂଚନା ଅଛି ଯେ ସେମାନେ ଆସନ୍ତା 12 ଘଣ୍ଟା ଭିତରେ ସମୁଦ୍ର ଭିତରକୁ ଯିବାକୁ ବାରଣ କରା।
ଲକ୍ଷ୍ୟ ରହିଥିଲା କେନାଲ ନିର୍ମାଣ କରି ଚାଷୀଙ୍କ ଲାଗି ଜଳସେଚନ ସୁବିଧା ଯୋଗାଇ ଦେବା। ହେଲେ ନିମ୍ନମାନର କାମ ଯୋଗୁଁ କେନାଲ ମାଟି ଧୋଇଯାଇ ଚାଷ ଜମିକୁ ନଷ୍ଟ କରୁଛି। ଏନେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ସୃଷ୍ଟି ହୋଇଛି ଅସନ୍ତୋଷ। ସେପଟେ ତୁରନ୍ତ ମାଟି ଉଠାଇ କେନାଲ ନିର୍ମାଣ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
କେନାଲ ଖୋଳାଯାଉଛି ଲୋକଙ୍କୁ ଚିନ୍ତାମୁକ୍ତ କରିବା ଲାଗି, ହେଲେ ଏହି କେନାଲ ସ୍ଥାନୀୟ ଚାଷୀଙ୍କ ଲାଗି ମୁଣ୍ଡବ୍ୟଥାର କାରଣ। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳଭଣ୍ଡାର ନିକଟ ସାହାଣପଲ୍ଲୀଠାରୁ ବେଲଗୁଣ୍ଠା ବ୍ଲକ ସୁତୁମାସାର ଯାଏଁ ନିର୍ମାଣ ଚାଲିଥିବା କେନାଲର ଦୃଶ୍ୟ। 25 କୋଟି ବ୍ୟୟରେ ପ୍ରାୟ 10 କିଲୋମିଟର ଦୀର୍ଘ କେନାଲ ଜରିଆରେ ଜଳସେଚନ ନିମନ୍ତେ ରହିଛି ଯୋଜନା। ହେଲେ ଦେଖନ୍ତୁ କେନାଲର ଅବସ୍ଥା, ସବୁଠି ଧସୁଛି ମାଟି। ମାଟି ଧସିବା ଯୋଗୁଁ ଚାଷ ଜମି ହେଉଛି କ୍ଷତିଗ୍ରସ୍ତ। ଏନେଇ ବାରମ୍ବାର ଦାବି କଲେ ବି ଶୁଣିନି ପ୍ରଶାସନ। ନିମ୍ନମାନର କାମ ହୋଇଥିବା ନେଇ ଆସିଛି ଅଭିଯୋଗ।
ଏ ଯୋଉ କେନାଲ ଯାଇଛି, ଏ କେନାଲ ସକାଶେ ଜମି ଅଧେ ପଡ଼ିଆ ଅଛି, ଅଧେ ମାନେ ଚାଷ ହେଇପାରିଲାନି। ଯେହେତୁ ବର୍ଷା ହେଲେ ସେ କେନାଲ ମାନେ ରିଜେକ୍ଟେଡ ମାଟି ସବୁ ଧୋଇ ହେଇକିରି ମାଟି ଜମି ଭିତରକୁ ପଳେଇ ଆସୁଛି ଆଜ୍ଞା। ଯୋଉ କେନାଲ ଥିଲା ସେତେବେଳେ ସେ ଫ୍ଲୋରରେ ଯେତିକି ପାଣି ଆସୁଥିଲା, ବର୍ତ୍ତମାନ ଟୋଟାଲ କିଛି ଆସିବନି।
ବାଲି ଫାଲି ଏଣେ ତେଣେ ପଡ଼ିକିରି ସବୁ ଧୋଇକିରି ଆସୁଛି। ଆଉ ମାଟି ହେଇଥିଲେ ସିନା ରନ୍ଧା, ଆଉ ସବୁ ତ ଧୋଇକିରି ପଳେଇ ଆସୁଛି। ପଥର ନାହିଁ, କ'ଣ ସୁବିଧା ପାଇବ? ଧୋଇକିରି ଏମିତି ବିଲ ବାଡ଼ି ଭରିବ ମାଟି, ଆଉ ସେଇଟା ସୁବିଧା ମିଳିବ, ଆଉ କିଛି ନାହିଁ।
କେନାଲର ଦୃଶ୍ୟ ଦେଖିଲେ ଲାଗୁଛି ଏହାର ଅସ୍ତିତ୍ୱ ରହିବ କେତେ ବର୍ଷ। ସେପଟେ କର୍ତ୍ତୃପକ୍ଷ ନିମ୍ନମାନର କାମ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି ଖୁବ୍ ଶୀଘ୍ର କେନାଲ ନିର୍ମାଣ ସରିବ ଏବଂ ଜମିରେ ମାଡ଼ି ଯାଇଥିବା ମାଟି ଉଠାଯିବ।
ଆଶା ଥିଲା ବଡ଼ କେନାଲ ହବ ବୋଲିକି, ଭଲ କାମ ହେଲେ ଦେଖୁନାହାନ୍ତି, ସୋରା ସୋରା ଫିଟିଛି, କିଏ ପୂରଣ হবে? କେନାଲ ଆଇବ, କରିବ, ହବ ବୋଇଲା ବେଳକୁ କୋଉଠି ଆଉ।
ତ ବର୍ଷା ସିଜନରେ ଆଉ କିଛି କରି ହେଉନି। ଯେଉଁ ସାଇଡ଼ ସାଇଡ଼ରେ ମାଟି ଯାହା ଧସିଥିବ, ଇଏ କରିଥିବ, ସେ ସବୁ ଜିନିଷ ଆମର ଏକ୍ୱାର୍ଡ ଲ୍ୟାଣ୍ଡ ଭିତରେ ଅଛି। ତଥାପି ଯଦି ଏକ୍ୱାର୍ଡ ଲ୍ୟାଣ୍ଡରୁ ବାହାରୁ ଯାଇଛି ବୋଲେ ସେଗୁଡ଼ାକ ଆମେ ବାହାର କରିକି ତା ଉପରେ ସ୍ଲୋପ୍ରେ ଆମର ଡିଜାଇନରେ ପକା ହେବ।
ତୁରନ୍ତ କେନାଲ ନିର୍ମାଣ ନହେଲେ ଅନେକ ଚାଷ ଜମି ନଷ୍ଟ ହେବାର ଆଶଙ୍କା ରହିଛି। ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟ ଲୋକେ ପାଳନ କରନ୍ତି କୃଷିଭିତ୍ତିକ ପର୍ବ ମା କରମସାନି ପୂଜା। ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ତିଥିରୁ ଆରମ୍ଭ ହୋଇଥାଏ ଏହି ପର୍ବ। ସୁବର୍ଣ୍ଣପୁର ଜିଲ୍ଲାର ପ୍ରତି ଆଦିବାସୀ ସମ୍ପ୍ରଦାୟ ଲୋକେ ଭଲ ଫସଲ ସହ ଧନଜନ ପ୍ରାପ୍ତି ଲକ୍ଷ୍ୟରେ ଏହି ପର୍ବ ପାଳନ କରିଥାନ୍ତି। ଶୁକ୍ଳ ଦ୍ୱାଦଶ ତିଥିରେ ମା କରମସାନିଙ୍କ ନଗର ପରିକ୍ରମା ପରେ ପୂର୍ଣ୍ଣାହୁତି ହୁଏ। ପରମ୍ପରା ଅନୁଯାୟୀ 7 ଦିନ ପୂର୍ବରୁ ନଦୀରୁ ବାଲି ଆଣିବା ସହ 7 ପ୍ରକାର ଶସ୍ୟକୁ ଗଜା କରି କରମା ଡାଳକୁ ବରଣ କରି ପୂଜା ମଣ୍ଡପରେ ପ୍ରତିଷ୍ଠା କରାଯାଇଥାଏ। ଏକାଦଶ ତିଥିରେ ପୂଜାର୍ଚ୍ଚନା କରି ମାଙ୍କୁ ଆବାହନ କରାଯାଏ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ପାରମ୍ପରିକ କରମସାନି ନୃତ୍ୟ। ଧଙ୍ଗରା ଧାଙ୍ଗିରି ବୁଢ଼ାବୁଢ଼ୀଠୁ ଆରମ୍ଭ କରି ଛୋଟ ପୁଅ ଝିଅ ସଭିଏଁ ତାଳମାନ୍ଦଲର ତାଳେ ତାଳେ ନାଚିଥାନ୍ତି। କୃଷିଭିତ୍ତିକ କରମସାନି ପର୍ବ ପାଳନ କଲେ ମାଟି ମା ବର୍ଷକ ଯାକର ଆହାର ଦିଏ ବୋଲି ଆଦିବାସୀଙ୍କର ବିଶ୍ୱାସ ରହିଛି।
ସଂସାର ଭଲ୍ ହେଇ ରହିବେ ବୋଲି, ସ୍ୱର୍ଗ ମଞ୍ଚ ପାତାଳ ତିନି ପୁର ଭଲ୍ ହେଇ ରହିବେ ବୋଲି, ଯେନୁ ସାତ ତାଲ ପାଣିରୁ ସେମାନେ ବାହାରିଛନ୍, ନଦୀକେ ବାଲି କାଢ଼ି ଯାଏସନ୍। ବରୁଣ ଦେବତା ଅଛନ୍, ସେମାନେ ବର ଦେବେ, ତାହାକୁ ଆମେ ଧରିକିରି ଆଇମୁ।
ଏ ଭାଦ୍ରବ ମାସରେ ଆମର ଏଇଟା ଏକାଦଶୀ ଖରମା ପୂଜା ହେସି। ଆର୍ ଯେତିକିଟା ବି ଆମର ଏକାଦଶୀ ଅଛେ ବର୍ଷକ, ସେ ସବୁ ଏକାଦଶୀ ମାସରୁ ଏ ଭାଦ୍ରବ ମାସର ଏକାଦଶୀଟା ହଉଛେ ବହୁତ ବଡ଼ ଏକାଦଶୀ। ଆର୍ ଏ ଏକାଦଶୀରେ ଯେତିକି ବି ଭକ୍ତମାନେ ମାଆଙ୍କର ସେବା ପାଇଁ ରହିସନ୍, ସେମାନେ ପୁରା ନିର୍ଜଳା ତାଙ୍କୁ ଉପାସ କରବାକେ ପଡ଼୍ସି।
ଆପଣଙ୍କର ଆଜି ଦିନ ତାର ପଛକେ 7 ଦିନ ସେମାନେ ଯାଇକରି ବନ୍ଦକେ ଯାଇକରି 7ଟା ଟୁପଲିରେ ବାଲି କାଢ଼ିକରି ଦେବୀକେ ଆହ୍ୱାନ କରସନ୍। ଆର୍ ସେନୁ ସେ ବନ୍ଦରୁ ସେମାନେ ନାଚି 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 କରି ଆଏସନ୍। ଗୋଟେ ପୂଜା ସ୍ଥଳ ତାଙ୍କର ଗୋଟେ ଅଛେ ଏବଂ ସେନ